ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମରେ ପଞ୍ଚୁକ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଲକ୍ଷ୍ମୀ ପୂଜାରୁ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ଚାଲିଥାଏ। ମେଳା ଅବକାଶରେ ପ୍ରତିଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ପ୍ରବଚନ, ପାଲା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ ସମୁଦ୍ର କୂଳରେ ବୋଇତ ବନ୍ଦାଣ କରିଛନ୍ତି ଅଞ୍ଚଳବାସୀ। ଉଦ୍ଯାପନୀ ଦିବସରେ ମହୋତ୍ସବ ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ମେଳାକୁ କମିଟିର ମୁଖ୍ୟ ଶାସକ ମଣ୍ଡଳ ମହେଶ୍ୱର ଘଡ଼ାଇ, କାଳୀଚରଣ ଜେନା, ସ୍ୱୟଂ ମଣ୍ଡଳ, ଗୋପାଳ ଗଙ୍ଗାଇ, ହାଡ଼ିବନ୍ଧୁ ଗଙ୍ଗାଇ, ବଂଶୀଧର ମାହାନା, ରୁନୁ ମଣ୍ଡଳ, ଅନାଦି ମଣ୍ଡଳ ପ୍ରମୁଖ ପରିଚାଳନା କରିଛନ୍ତି। ମେଳା ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ ଜନଗହଳି ପରିଲକ୍ଷିତ ହୋଇଥାଏ। ପଞ୍ଚୁକ ଅବସରରେ ଗ୍ରାମର ଜଣେ 120 ବର୍ଷର ବୃଦ୍ଧା ବ୍ରତ ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।